ନମସ୍କାର, welcome to Republic Odisha. ଢଣୁଆ ମହାବୀର କ୍ରିକେଟ ଟିମ୍ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତ ଢଣୁଆ ଗ୍ରାମରେ ଢଣୁଆ ମହାବୀର କ୍ରିକେଟ ଟିମ୍ ଆନୁକୂଲ୍ୟରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଭାଗ ନେଇଥିଲେ ଏବଂ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରଞ୍ଜିତ କୁମାର ପାଲ ଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ, ଦେବପ୍ରସାଦ ନାୟକ, ସମ୍ବିତ ଜେନା, ଦେବେନ୍ଦ୍ର ଆଚାର୍ଯ୍ୟ। ଟୁର୍ଣ୍ଣାମେଣ୍ଟରେ ବିଜୟ ଲାଭ କରିଥିଲା ଲିହାଡ଼ି କ୍ରିକେଟ ଟିମ୍ ଏବଂ ପରାଜୟ ହୋଇଥିଲା କିଳିପାଳ କ୍ରିକେଟ ଟିମ୍। ବିଜୟ ଟିମ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
इसी तरह चलते हुए आज झंडा लहराता हुआ मैच का जो जीत का झंडा आपको देखने
ମୁଁ ସର୍ବପ୍ରଥମେ ମା ଶାରଳାଙ୍କୁ ପ୍ରଣାମ କରି ବଧେଇ ଜଣାଉଛି ଉଭୟ ଟିମ୍କୁ। ଗୋଟେ ୱିନିଂ ଟିମ୍, ୱିନର ଟିମ୍, ଆଉ ଗୋଟେ ଫାଇନାଲରେ ଲଢ଼ି ଲଢ଼ି ଶେଷ ମୁହୂର୍ତ୍ତରେ ଲଢ଼ୁଆ ମନୋଭାବ ରଖି ଲଢ଼ିକି ଅଳ୍ପ ବ୍ୟବଧାନରେ ହାରିଯାଇଥିବାରୁ ମନରେ କିଛି ଆଗକୁ ଏମିତି ଖେଳ ଜାରି ରହୁ। ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହେଲି ଯେ।